ଗ୍ରୀଷ୍ମ କୋପରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଖସିଛି ତାପମାତ୍ରା। ଅସହ୍ୟ ଖରା ତାତିରୁ ତ୍ରାହି ମିଳିଛି। ଗତ 2 ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପବନ ସହ କୁଆପଥର ମାଡ଼ ହୋଇଛି। ଆଗାମୀ 4 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ ଝଡ଼ ପବନ ହେବ। ଆଜି ଏବଂ ଆସନ୍ତାକାଲି ଅଧିକ ରହିବ କାଳବୈଶାଖୀର ଅଧିକ ପ୍ରକୋପ। ଆଜି ପାଇଁ ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଝଡ଼ ବର୍ଷା ନେଇ 18 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ଏସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 7ଟି ଜିଲ୍ଲା ବୌଦ୍ଧ, କଟକ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅଧିକ ରହିବ କାଳବୈଶାଖୀର ପ୍ରଭାବ। ଝଡ଼ ବର୍ଷା ନେଇ କାଲି ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ କୁଆପଥର ମାଡ଼ ହୋଇପାରେ। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିବ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଗାମୀ ସମୟରେ ପାଣିପାଗ ନିହାତି ଭାବରେ କେଉଁ ପ୍ରକାର ରହିବ, ବିଶେଷ କରିକି କାଳବୈଶାଖୀର ପ୍ରଭାବ ରହୁଛି, କୋଉ କୋଉ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ତାତିରୁ ମିଳିଛି ତ୍ରାହି। କାଲିଠୁ ବର୍ଷା ଆରମ୍ଭ ହୋଇଛି ରାଜ୍ୟରେ। ଯଦି କହିବା, ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୀତଳ ବାୟୁ, ଫଳରେ ଥଣ୍ଡା ପଡ଼ିଛି ବା ତାତିରୁ ତ୍ରାହି ମିଳିଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଆଜିଠାରୁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଖୋର୍ଦ୍ଧାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଦେଖିବା କଟକ, ଭୁବନେଶ୍ୱର ଅର୍ଥାତ୍ ଦୈତାନଗରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଆହୁରି ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିବ। ଆମେ ଦେଖିବା ପାହାଡ଼ିଆ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା କି ଆଗରୁ ତାତି ଯେଉଁଭଳି ଭାବେ ବୃଦ୍ଧି ହେଉଥିଲା, ବର୍ତ୍ତମାନ ତାତି କମିବ। ଆମେ ଦେଖିବା ରାଜ୍ୟରେ ପ୍ରାୟ ଯେଉଁ ସହର ଗୁଡ଼ିକରେ 40 ଡିଗ୍ରୀ ତାପମାତ୍ରା ରହୁଥିଲା, 3 ଡିଗ୍ରୀ ତାପମାତ୍ରା ଖସିଛି। ଆଗକୁ ଆହୁରି ଆଗକୁ ମଧ୍ୟ ତାପମାତ୍ରା କମିବ ଏବଂ ବର୍ଷା ମଧ୍ୟ କିଛି ଜିଲ୍ଲାରେ ହେବ। ଆମେ ଦେଖିବା ଗତକାଲି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦିନକୁ ଦିନ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଆମେ ଦେଖିବା ଗତକାଲି ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଏ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କେବଳ ବର୍ଷା ନୁହେଁ, ତା ସହିତ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ଏବଂ ବିଜୁଳିର ସମ୍ଭାବନା ମଧ୍ୟ ଅଛି ଏବଂ ପବନର ବେଗ 40ରୁ 50 କିମି ବେଗରେ ବହିବାର ଅଛି। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି ରହିବ। ଏବଂ ଆଜି ସକାଳ କଥା ଯେ ଆମେ ଦେଖିବା ମଧୁସ୍ମିତା, ଆଜି ସକାଳୁ ଭୁବନେଶ୍ୱରର କିଛି ଜାଗାରେ ବର୍ଷା ମଧ୍ୟ ଅନୁଭବ ହୋଇଛି ବା ବର୍ଷା ହୋଇଛି। ଏବଂ ପାଗ କଥା ଦେଖିବା, ପାଗ ମେଘୁଆ ପାଗ ରହିଛି, ତା ସହିତ ପବନ ମଧ୍ୟ ଦେଉଛି। କେବଳ ଭୁବନେଶ୍ୱର ନୁହଁ, ପ୍ରାୟ କିଛି ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଅନୁଭବ ହୋଇଛି। ଆମେ ଯଦି କଟକ ଦେଖିବା, ଢେଙ୍କାନାଳ ଦେଖିବା, ଅନୁଗୁଳ ଦେଖିବା, ଏପଟେ ଗଞ୍ଜାମ ଦେଖିବା, ନୟାଗଡ଼ର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। କଟକର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ସେପଟେ ଯଦି ଆମେ ବାଙ୍କି କଥା ଦେଖିବା, ବାଙ୍କିରେ ମଧ୍ୟ ବର୍ଷା ହେଇଛି। ଏପଟେ ଗଞ୍ଜାମ କଥା ଦେଖିବା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦଠୁ ଆରମ୍ଭ କରି ବ୍ରହ୍ମପୁର ସହରରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ସକାଳୁ ସକାଳୁ ହୋଇଯାଇଛି। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ମଧ୍ୟ କିଛି ଜାଗାରେ ବର୍ଷା ହୋଇଛି ଏବଂ ସକାଳୁ ପାଗ
ବିଲକୁଲ, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ଆମେ କହିପାରିବା ଗତ 2-3 ଦିନ ପଛକୁ ଯଦି ଆମେ ଫେରି ଯାଉଛେ, ତାତିରୁ ତ୍ରାହି ମିଳୁନଥିଲା, ବର୍ତ୍ତମାନ ବର୍ଷା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।